ଭଗବାନ ଜଗନ୍ନାଥଙ୍କର ଏହି ରହସ୍ୟମୟ ବେଶ ବିଷୟରେ ଜାଣିଲେ ଆପଣଙ୍କର ହୁସ୍ ଉଡ଼ିଯିବ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ କିରଣ। ଆଜି ଆମ 30 ଦିନର ଦିବ୍ୟ ଯାତ୍ରାର ପ୍ରଥମ ଦିନ। ଆଜି ଆମେ ଜାଣିବା ଆମ ମହାପ୍ରଭୁ ଜଗନ୍ନାଥଙ୍କର ପ୍ରଥମ ଦୁର୍ଲଭ ବେଶ ଅବକାଶ ବେଶର ରହସ୍ୟ ବିଷୟରେ। ଅବକାଶ ଶବ୍ଦର ଅର୍ଥ ହେଉଛି ମହାପ୍ରଭୁଙ୍କର ସ୍ନାନାଦିକାଳୀନ ଅବସର। ମହାପ୍ରଭୁ ଏହି ଅବସରରେ ସ୍ନାନ, ଶୌଚ ଓ ଦନ୍ତ ମାର୍ଜନ କରିଥାନ୍ତି। ଅବକାଶ ବେଶ ପ୍ରତିଦିନ ସକାଳେ ମଙ୍ଗଳ ଆଳତୀ ଓ ମଇଲମ ନୀତି ଶେଷ ହେବା ପରେ ଆରମ୍ଭ ହୁଏ। ମହାପ୍ରଭୁ ଏହି ସମୟରେ ଦନ୍ତ ମାର୍ଜନ କରିଥାନ୍ତି, ଅର୍ଥାତ୍ ଦାନ୍ତ ଘଷିଥାନ୍ତି, ଯେପରି ସାଧାରଣ ମଣିଷମାନେ ସକାଳୁ ଉଠି ଦାନ୍ତ ଘଷନ୍ତି। ଦାନ୍ତ ଘଷି ସାରିବା ପରେ ପ୍ରଭୁ ଗାଧୋଇଥାନ୍ତି ଓ ତାପରେ ପ୍ରଭୁଙ୍କୁ ଶୁଖିଲା କପଡ଼ା ପିନ୍ଧାଯାଏ। ଏହି ସମୟରେ ପ୍ରଭୁ କୌଣସି ଭାରି ଗହଣା ପିନ୍ଧନ୍ତି ନାହିଁ। ଖାଲି କେବଳ ଧୋତି ଏବଂ ଉତ୍ତରୀୟ ଭଳି ସରଳ ବସ୍ତ୍ର ପିନ୍ଧି ଭକ୍ତଙ୍କୁ ଅତି ସରଳ ରୂପରେ ଦର୍ଶନ ଦିଅନ୍ତି। ଏହାକୁ ହିଁ ଅବକାଶ ବେଶ କୁହାଯାଏ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦେଇ ଯିବେ। ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ।